ପ୍ରସ୍ତୁତକର୍ତ୍ତା।
ଲାଲଚନ୍ଦ ଜୁଏଲର୍ସ, ରୂପରେ ଯେମିତି ଗୁଣରେ ବି ସେମିତି।
ସହ ପ୍ରାୟୋଜକ।
ଏସ୍ଏମ୍ସି ମଜବୁତ ଲୁହା ଛଡ଼।
ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଙ୍ଗମୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବନ୍ଧୁ, ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ମହାମାରୀର ଅନ୍ଧକାରକୁ ଦୂର କରିକି ମା ସମସ୍ତଙ୍କ ଜୀବନର ଖୁସିର ଆଲୋକ ବିଞ୍ଚି ଦିଅନ୍ତୁ, ଏତିକି କାମନା କରିକି ଦେଖିବା ଆଜିର କୋଉ ବାଣ ଫୁଟୁଛି ଫ୍ୟୁଜ୍ରେ। ନାଇଁ ନାଇଁ ଭାଇ, ବାଣ ପା ବ୍ୟାନ୍, ଆଉ କୋଉ ବାଣ ଫୁଟିବ? ଆଜି ଅଛି କାରଣ, ବିଜେପି ହାରିବାର କାରଣ। ହଁ, କିଏ କହିଲେ? ଭାଲୁ ଭାଇ।
ଆଗବାୟା।
ସୁର ଛାଡ଼ିଲେ ବାକ୍ୟ ବାଣ, ନାଗଦେବଙ୍କର ସନ୍ଧାନ ମିଳିଲା, ନନାଙ୍କୁ ମନ ଜାଣି ଦକ୍ଷିଣା ମିଳିଲା। ଶେଷକୁ ଇଏ କେମିତିକିଆ ଭଲ ପାଇବା କିରେ? ଆଉ ତାହେଲେ ଦେଖିବା ଚାଲନ୍ତୁ, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଭୋଟ ଗଣତି ସରିଯାଇଛି, ଫଳାଫଳ ବି ବାହାରି ଯାଇଛି। ଏବେ ଆସନ୍ତୁ ହାର ଜିତ୍ର ସମୀକ୍ଷା କରିବା। କ'ଣ କହିଲେ? କାହା ପାଖକୁ ଯିବା? ମଲା କି କଥା କହୁଛୁ, ସୁର ଭାଇ ଭଳିଆ ଲୋକ ଥାଉ ଥାଉ ଆଉ କାହା ପାଖକୁ ଯିବା? କ'ଣ ଲୋଡ଼ାବା କିଏ? ସିଏ ପା ମହତାବଙ୍କ ଅମଳର ନେତାଟି, ଖେଳ ନାଗିଛି ନା କ'ଣ?
ଛି, ଏଗୁଡ଼ାକ ଗନ୍ଧ। ଦଳ ନାହିଁ, କମଳ ନାହିଁ, ଖାଲି କମଳରୁ ରାପୁଛନ୍ତି। ଲଜ୍ଜା, ଘୋର ଲଜ୍ଜା।
ଇଏ ମା, ଆଲୋ ଆଲୋ, ସୁର ଭାଇ ପୁଣି କାହାକୁ ଏମିତି ଥୁ ଥା କଲେଣି?
ଛି, ଏଗୁଡ଼ାକ ଗନ୍ଧ। ଦଳ ନାହିଁ, କମଳ ନାହିଁ, ଖାଲି କମଳରୁ ରାପୁଛନ୍ତି। ଲଜ୍ଜା।
ହେ ପ୍ରଭୁ, ପୁଣି ସେଇ ଲଜ୍ଜା। କିଏ ନବୀନ ବାବୁ ତ ଏଠି ପୁଣି ଦି ଦିଟା ସିଟ୍ ନେଲେ, ସିଆଡ଼େ ମୋଦିଜୀ ବିହାରକୁ ନିଜ କବ୍ଜାରେ ରଖିଲେ, ଆଉ ପୁଣି ସୁର ଭାଇ କାହାକୁ ଥୁ ଥା କରୁଛନ୍ତି ବା? ନାଇଁ ନାଇଁ ଆଜ୍ଞା, ଇଏ ଥୁ ଥାଟା ନିଜ ଦଳିଆ ନେତାଙ୍କ ପାଇଁ। ଶୁଣୁନାହାନ୍ତି।
ଦଳେ କଟକରୁ ମୁଁ ଶୁଣିଲି ଗଲେଣି ହେରି ଯେ ଏ ଦୁଇଟା ଯାକ ସିଟ୍ ହାରିଲା, ତୁରନ୍ତ ନିରଞ୍ଜନକୁ କାଢ଼, ଗଲେଣି ହେରି।
ହେ ପ୍ରଭୁ, ତା ମାନେ ଇଆଡ଼େ ଇଲେକ୍ସନ କାଉଣ୍ଟିଂ ହଉ ହଉ ସିଆଡ଼େ ଦିଲ୍ଲୀ ଯାଇ ସାରିଲେଣି ନିରଞ୍ଜନକୁ କାଢ଼ିବାକୁ।
ତୁରନ୍ତ ନିରଞ୍ଜନକୁ କାଢ଼, ଗଲେଣି ହେରି।
ସତରେ ସୁର ଭାଇ, ଆପଣଙ୍କ କଥା ଭାବିକି ଆମକୁ ଭାରି ଦୁଃଖ ଲାଗିଲାଣି। ଆଉ ଏଗୁଡ଼ା ତ ସବୁ ଗୃହଭେଦୀ ବିଭୀଷଣ। ଆଚ୍ଛା ସୁର ଭାଇ, ଆପଣଙ୍କର ତ ବହୁତ କଂଗ୍ରେସ ନେତା ବାଲେଶ୍ୱର ଆଡ଼େ ଯାଇଥିବା ଆମେ ଦେଖିଥିଲୁ, ସେ ସବୁ ପ୍ରଚାର କଲେନି କି?
ଯେଉଁମାନେ ଯାଇଥିଲେ ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3ଟା ବେଳକୁ ଉଠିବେ।
ମଲା କିଏ, ଏତେ ଲୋକ ପା ରାଲି ଫାଲି କରୁଥିଲେ, ଆମେ ନିଜେ ଆଖିରେ ଦେଖିଛୁ, ସିଏ ବି ଭୋଟ ଦେଲେନି ନା କ'ଣ?
କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି। କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ।
ହେ ପ୍ରଭୁ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ କୁହ? ନାଇଁ ନାଇଁ ସୁର ଭାଇ, ସେ କଥା ଛାଡ଼ନ୍ତୁ, କୁକୁର ଲାଙ୍ଗୁଡ଼ ସିଧା ହବ ନା ଆପଣଙ୍କ ଦଳର ନେତା ସୁଧୁରିବେ? ବରଂ ଗୋଟେ କାମ କରନ୍ତୁ, ଆମ ନବୀନ ବାବୁଙ୍କ ବାବଦରେ ପଦେ କୁହନ୍ତୁ। ସେ ପୁଣି ଥରେ ସୁପର ବମ୍ପର ଡମ୍ପର ଶୋ କଲେ ନା, କ'ଣ ୟାର ରହସ୍ୟ ଆପଣଙ୍କ ମତରେ?
ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ତା ଟିମ୍ ଠିକ୍ ଭାବେ ରଖିଛି, ପନିଶମେଣ୍ଟ ଦେଉଛି, ପଇସା ଦେଉଛି ମନ୍ତ୍ରୀ ଏମ୍ଏଲ୍ଏକୁ। କେହି ହାତରୁ ମନ୍ତ୍ରୀ ଏମ୍ଏଲ୍ଏ ଖର୍ଚ୍ଚ କରନ୍ତିନି। ଦୁନିଆ ପଇସା ମାରିକି ରଖିଛି ନବୀନ ପଟ୍ଟନାୟକ। ପଇସା ଦେଇଦେଉଛି, ଯାଅ ଏମ୍ଏଲ୍ଏ ମନ୍ତ୍ରୀ ଚେୟାରମ୍ୟାନ୍ ମାନେ ଘରେ ପଡ଼, ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ।
ଓହୋ, ତାହେଲେ ଏମିତି କଥା ଆଉ। ଆଚ୍ଛା ସୁର ଭାଇ, ଆପଣ ଯଦି ନବୀନ ବାବୁଙ୍କ ଫର୍ମୁଲାଟା ଜାଣି ସାରିଲେଣି, ତାହେଲେ ନିଜ ଦଳରେ ସେଇଟା ଆପ୍ଲାଏ କରୁନାହାନ୍ତି, ଭଲ ହୁଅନ୍ତା।
କିଛି କଂଗ୍ରେସରେ କିଛି ନାହିଁ, ଯେତେ ତମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋସନ ପାଇବ।
ଯେତେ ଅନ୍ତର୍ଘାତୀ କାମ ସେତେ ପ୍ରମୋସନ, ତା ମାନେ ଡର ନାହିଁ?
ଡର ଫର କିଛି ନାହିଁ।
ଆଚ୍ଛା ସୁର ଭାଇ, ଲୋକମାନେ ଯୋଉଟା କହୁଛନ୍ତି ସେଇଟା କ'ଣ ସତ? ମାନେ ନବୀନ ଅପରାଜେୟ?
ଅପ୍ରତିଦ୍ୱନ୍ଦ୍ୱୀ ନୁହଁ, ଏ ପଇସା ଦେଇ ବାଇ ଇଲେକ୍ସନ ମ 24ରେ ଫେଣ ବାହାରିବ, କିଛି ରହିବନି।
24ରେ ଫେଣ? ଫେଣ କିଏ ବାହାର କରିବ ବା?
ଏ ଆମେ ବାହାର କରିବୁ। ଏ ଦେଖୁଛ ବିହାରରେ କ'ଣ ହେଲା, ଗୋଟେ ଟୋକା କଂଗ୍ରେସ ପାଇଁ ହାରିଗଲା। ସେ ଟୋକା 70ଟା ଟିକେଟ ଦିଆଯାଇଥିଲା କଂଗ୍ରେସ, ତମର ସଂଗଠନ ନାହିଁ। କଂଗ୍ରେସ ବାଲା ଆମେ ବିହାରରେ ତେଜସ୍ୱୀକି ଛାଡ଼ିଦେବାର ଥିଲା। 70ଟା ଟିକେଟ ତମର ଲୋକ କାହାନ୍ତି? 20ଟା ଏମ୍ଏଲ୍ଏ ଆଇଲେ। ଆଜି ତେଜସ୍ୱୀ ହାରିଛି କେବଳ କଂଗ୍ରେସ ପାଇଁ।
ହେ ପ୍ରଭୁ, ସତରେ ହୋ, ସୁର ଭାଇଙ୍କ ପାଟିରେ ବାଡ଼ବତା ନାହିଁ। ଇଏ ତ କୁଆଡ଼େ କ'ଣ କହିଗଲେଣି। ନାଇଁ ନାଇଁ, ଆଉ ଉଖୁରା ଉଖୁରି ନ କରିକି ଆଉ କାହା ମୁହଁରୁ ଆଉ କିଛି ଇଲେକ୍ସନ ବାବଦରେ ଶୁଣିଦେବା ଚାଲନ୍ତୁ। ଏଇ ତ ଆଉ ଆମ ଭାଲୁ ଭାଇନା ଦିଶିଲେଣି।
ବାଲୁ ଭାଇନା ବି ଆମର ବଢ଼ିଆ ଇଲେକ୍ସନ ଆନାଲିସିସ୍ କରନ୍ତି ଯେ। ସୁର ଭାଇ ତ ଆମର କଂଗ୍ରେସ ପରାଜୟର କାରଣ କହିଲେ, ବାଲୁ ଭାଇନାଙ୍କୁ ଚାଲନ୍ତୁ ବିଜେପିର ପରାଜୟ ବାବଦରେ ପଚାରିବା। ଆଚ୍ଛା ବାଲୁ ଭାଇନା, ବାଲେଶ୍ୱରରେ ତ ବିଜେପି ବଢ଼ିଆ କରୁଥିଲା, ହାରିଲା କାହିଁକି?
ଗୁଡ଼ା ଉଖାଡ଼ିକିରି ଫେକ୍ ଦେଙ୍ଗେ ବୋଲୁଥିଲେ ନରେନ୍ଦ୍ର ମୋଦି, ଅମିତ ଶାହ, କାହାକୁ ଉଖାଡ଼ି ଫୋପାଡ଼ି ଦେଲେ?
ନାଇଁ ନାଇଁ ଭାଇନା, ସେ କଥା ଛାଡ଼ନ୍ତୁ, ବାଲେଶ୍ୱର କଥା କୁହନ୍ତୁ। ବାଲେଶ୍ୱରରେ ବିଜେପି କାହିଁକି ହାରିଲା ସେଇଟା ଟିକେ ଆମକୁ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ କହିବି, ବିଜେପି ବିକ୍ରି ହେଇଛି ସେଇଠି।
ବିଜେପି ବିକ୍ରି ହେଇଛି? ଆଲୋ କିଣିଲା କିଏ?
ବିଜେପି ବିକ୍ରି ହେଇକିରି, ଜାଣି ଶୁଣିକିରି ବିକ୍ରି ହେଇକିରି ତାଙ୍କ କ୍ୟାଣ୍ଡିଡେଟକୁ ତାଙ୍କ ନେତାମାନେ ହରେଇଛନ୍ତି।
ହେ ପ୍ରଭୁ, ଆଉ ଅଧିକ ଶୁଣିବା ବିପଦରେ ନାରାୟଣ, ତୁରନ୍ତ ଏ ଜାଗା ଛାଡ଼ିକି ପଳେଇ ଚାଲ।
ଛି।
ଯିବା ବୋଇଲେ କୁଆଡ଼େ ପଚାରୁଛନ୍ତି କି? ନାଇଁ ନାଇଁ ଭାଇ, କିଏ ଆମେ ହାରିବାର କାରଣ ଯଦି ଶୁଣିଲୁ, ବିଜୟର ଖୁସିଟା ପୁଣି ଦେଖିବାକୁ ପଡ଼ିବ ନା ନାଇଁ? ନା କ'ଣ କହୁଛନ୍ତି? ଚାଲନ୍ତୁ। ଆଲୋ ଆଲୋ, ୟାଙ୍କୁ କ'ଣ ବାତ ଫାତ ମାଇଲେ କି? ଦେଖୁନ କ'ଣ ହଉଛନ୍ତି ସିଏ। ମଲା, ଇଏ ପା ବିଜୟ ଖୁସି। ଖୁସି ମାନେ ଏତେ ଖୁସି ଯେ ଇଏ ଯେମିତି ସତେ କି ଭୂଇଁରୁ ଚାରି ଆଙ୍ଗୁଠି ଉପରକୁ ପଳେଇଛନ୍ତି, ମାନେ ଆ ପାଦ ଦିଟା ତଳେ ନାଗୁନି। ହେଇ ରଙ୍ଗ ବୋଳି ହେଇଗଲେଣି। ହଁ ଭାଇ, ବାଣ ତ ବ୍ୟାନ୍ ହେଇଛି, ତେଣୁ ରଙ୍ଗରେ କାମ ଚଳେଇଦେବା କଥା। ଆଉ ବନ୍ଧୁ, ଇଏ ହେଉଛି ବାଲେଶ୍ୱରର ଖୁସି। ଆମକୁ ତ ଲାଗୁଛି ଖୋଦ ବିଧାୟକ ହେଇଥିବା ସ୍ୱରୂପ ବାବୁ ଯେତିକି ଖୁସି ନଥିବେ, କର୍ମୀ ତାଙ୍କଠୁ ବେଶୀ ଖୁସି। ମଲା, କି କଥା କହୁଛ କିଏ ଭାଇ? ନିର୍ବାଚନ ପୂର୍ବରୁ ସିନା କର୍ମୀଙ୍କ ବଳର ନେତା ବଳିଆନ, ହେଲେ ଜିତିଗଲା ପରେ ପା ନେତାଙ୍କ ବଳରେ କର୍ମୀ ଫୁଲ ପାୱାର। ତା ଛଡ଼ା କର୍ମୀ ଆମର ହକ ପରିଶ୍ରମ କରିକି ଫଳଟା ପାଇଛନ୍ତି ଟି।
ନବୀନ ପଟ୍ଟନାୟକ ପଇସା ଦେଇଦେଉଛି, ଯାଅ ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼, ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ।
କ'ଣ କହୁଛି ରେ ନାରାୟଣ? ବିରୋଧୀ କହୁଛନ୍ତି ଟଙ୍କା ବଣ୍ଟା ହେଇଛି। ମଲା, ତାହେଲେ ବିରୋଧୀ ଦେଲେନି ଟଙ୍କା, କିଏ ମନା କରୁଥିଲା କି?
ମେନ୍ ସେଠି ଡ୍ୟାମେଜ କଲା ମନି, ମନି ଯୋଗେଇ ପାରିଲେନି।
କେହି କାଢ଼ିଲେନି ତାଙ୍କର, ତେଣୁ ସିଏ ଚାପି ହେଇକି ଶୁଅନ୍ତୁ, ଇଏ ତାଙ୍କର ଡିଅନ୍ତୁ।
ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
ମାନେ ବିଜୟ ଶଙ୍କରଙ୍କର ବିଜୟ ଖୁସି, ତ୍ରିତଲ ଶଙ୍ଖ ଆଜ୍ଞା।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଏ ଭାଇ, ଆଲୋ ଶଙ୍ଖ କଥା କହୁ କହୁ ଏଠି ତ ମେନ୍ ଶଙ୍ଖ ଫ୍ୟାନ୍ ପହଞ୍ଚିଗଲେଣି। ମଲା କିଏ, ସେ ଦିଲ୍ଲୀ ଯାଇ ପଳେଇଥିଲେ, ତିର୍ତ୍ତଲ ଆସିପାରିବେନି? ଓ ହେଇ ମୋ ଦେଖ ଭାଇ, ପୁଣି ରାତିରେ କଳା ଚଷମା ପିନ୍ଧିକି ପଳେଇ ଯାଇଛନ୍ତି। ବଡ଼ା ଖୁସି ଆଉ।
ଗୋଟେ ଖୁସି ଆଉ।
ଏଇଟା ଗୋଟେ ଖୁସି ଆଉ।
ସତରେ ଭାଇ, ଆମେ ଖାଲି ଭାବୁଛୁ ୟାଙ୍କ ଖୁସି ଦେଖିକି ବିଜେପି ବାଲା କ'ଣ କରୁଥିବେ କେଜାଣି। ନା ମ କରିବେ କ'ଣ? ଇଆଡ଼େ ଦେଖୁନାହାନ୍ତି କ'ଣ ବାଜା ଫାଜା ବଜେଇକି କିଏ ଗୋଟେ ଆଇଲେଣି। ଏ ଭାଇ, ଆଲୋ ଇଏ ପା ଆମ ପତ୍ତା ନାନା କିଏ? ହଇରେ ନାରାୟଣ, ସିଏ ତ ଜିତିକି ଡେଉଁଥିଲେ, ଇଏ ହାରିକି ବାଜା ବଜେଇକି ଆଇଲେଣି। ଭାଇ, ଖାଲି କ'ଣ ବାଜା କି, ଇଏ ତ ଫଳ ବି ବାଣ୍ଟିଲେଣି। ହଇରେ ନାରାୟଣ, ଛୁଇଁକି ଦେଖିନି ଦିହ ପା ଭଲ ଅଛି ତ? ନା ମ, ଆମର ନୁହଁ, ନନାଙ୍କର। ଆଉ ନୁହଁ କିଏ, ଇଏ ତ ଉଲ୍ଟା ଦୃଶ୍ୟ। ବନ୍ଧୁ, ଇଏ କୌଣସି ଇଲେକ୍ସନ ଫିଲେକ୍ସନ ପାଇଁ ନୁହଁ, ଇଏ ହେଉଛି ଜନ୍ମଦିନର ଫଳ। ମାନେ ଆମ ପ୍ରିୟ ପ୍ରତାପ ନନାଙ୍କର ଜନ୍ମଦିନ ଖୁସି। ଖାସ୍ ତାଙ୍କ ଜନ୍ମଦିନ ପାଇଁ ତାଙ୍କ ଏରିଆ ଲୋକେ ଏତେ କଥା କରିଛନ୍ତି। ହଉ ସାରେ, ହାପି ବାର୍ଥଡେ ଟୁ you. ଓ ହେଇ ଅନାମ, ଶୁଖିଲା ଭୋଗ ପରେ ଶଙ୍ଖୁଡ଼ି ଭୋଗ ବି ଅଛି, ଖେଚୁଡ଼ି ଡାଲମା ପାଖରେ ପୁଣି ନୀଳଗିରି ବିଧାୟକ ସୁକାନ୍ତ ନାୟକ ବାବୁ ବି ଦଉଛନ୍ତି। ନନା କ'ଣ ଏଠି ଫୁଲ ମୁକୁଟ ପିନ୍ଧିଲେଣି? ଏ ଭାଇ, ଆରେ ପତାନା ତ ଆମର ଫୁଲ ବାଜିଗର। କ'ଣ କହୁଛି ରେ ନାରାୟଣ? ମନ୍ତ୍ରୀଙ୍କର ବାର୍ଥଡେରେ ଥାକେ ଥାକିଆ କେକ୍ ଗୋଟେ ଆଇଲାନି କଟା ହେବାକୁ, ତୁ ବୁଝିଲୁ କି? ନନା ଆମର ପୋଖରୀରେ ଗାଧେଇକି ସାଇକେଲ ଚଢ଼ିଆ ଲୋକ, ତମେ କହୁଛ ସେ କେକ୍ କାଟିବେ? ପାଗଲା ହେଇଗଲ ବୋଧେ। ବରଂ ଗଛ ଗୋଟେ ଲଗାଯାଉ। ହଇରେ ନାରାୟଣ, ଦେଖିନି ଗଛ ଲଗେଇକି ନନା କ'ଣ ହାତକୁ ସାବୁନରେ ଧୋଇଲେଣି। କୋଉ ମଇଳା ଛଡ଼ଉଛନ୍ତି କିରେ? ସେ କଥା ଆମେ ଜାଣିନୁ, ଜାଣିଲେ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ଏବେ ଅନ୍ୟତ୍ର ଯାଉଛୁ। ହସ କଥା, ହସ କଥାଟା ଆଜ୍ଞା ସୋସିଆଲ ମିଡ଼ିଆରେ ରହିଛି। ଦୁଇ ଜଣ ସାଙ୍ଗ ରିମା ଆଉ ସୀମା କଥା ହେଉଥିଲେ। ରିମା କହିଲା, ଜାଣିଛୁ ସୀମା, ମୋ କପାଳ ଫାଟିଗଲା ବୋଲି ଜାଣୁ, ମୁଁ ପୁରା ବର୍ବାଦ ହେଇଗଲି, ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ଏ କଥା ଶୁଣିକି ସୀମା କହିଲେ, ହେ ପ୍ରଭୁ, ଆଲୋ ତୋର କ'ଣ ହେଲା ରିମା? ହେ ରିମା, ତୋର କ'ଣ ହେଇଛି? କ'ଣ ହେଇଛି ତୋର? ରିମା କହିଲା, ରହ କାହିଁକି ଏମିତି ହଲାହଲି କରୁଛୁ ମୋତେ? ଆଲୋ ମୋର କିଛି ହେଇନି। ଆଲୋ ମୋତେ ଲାଗୁଛି ମୋ ସ୍ୱାମୀ ବୋଧେ ଆଉ କେଉଁ ଝିଅ ସାଙ୍ଗରେ ସମ୍ପର୍କ ରଖିଲାଣି।
ଏକଥା ଶୁଣିକି ସୀମା ପୁରା ସିରିୟସ୍ ହେଇକି କହିଲା, ହଁ, ଏମିତି କଥା ହଇଲ? ହେଇ, ତୁ ଏତେ କଥା ଜାଣିକି ଚୁପ୍ କେମିତି ବଇଛୁ ବା? ରିମା କହିଲା, ମୁଁ ଚୁପ୍ ହେଇକି ବଇଛି କିଏ କହିଲା? ଖେଳ ନାଗିଛି ନା କ'ଣ? ମୋ ସ୍ୱାମୀ କୋଉଠି କେତେବେଳେ କାହା ସାଙ୍ଗରେ ଉଠା ବସ ଉଠ ବସ ହେଉଛି, ମାନେ ଫିଲ୍ମ ଯାଉଛି, ହୋଟେଲରେ ଖାଉଛି, ତାକୁ ସବୁ ୱାଚ୍ କରିକି ମୋତେ ଖବର ଦେବାକୁ ମୁଁ ପା ମୋ ବୟଫ୍ରେଣ୍ଡକୁ ଲଗେଇ ଦେଇଛି। मैं तेरा दुश्मन, दुश्मन तू मेरा, मैं नागिन तू सपेरा। ଆପଣ କହିବେ, ହୟ ଭାଇ, ତମେ କ'ଣ ନାଗିନ ସିରିଏଲ ପାଇଁ ଅଡ଼ିସନ୍ ଦେବ କି? ଆଉ ଏ ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ଆସି ନାଚିଲେଣି? ନା ମୋ ଭାଇ, ନାଗିନ ନୁହଁ, ଏଇଟା ହେଉଛି ନାଗ ପାଇଁ। ଦେଖ ଭାଇ, ଗୋଟେ କଥା, ସିଧା କଥା ଏଇଟା। ଏଇନେ ଟିଭି ଫିଭିରେ ନାଗିନ ସିରିଏଲ ତ ପୁରା ମାଳ ମାଳ। ଏତେ ନାଗିନ ହେଇଗଲାଣି ଯେ ନାଗଠୁ ବି ଅଧିକ ନାଗିନ ଆମ ଟିଭି ସିରିଏଲରେ ଭର୍ତ୍ତି ହେଇଛନ୍ତି। ବରଂ ନାଗ ଏଇନେ ସର୍ଟେଜ ପଡ଼ିଯାଇଛନ୍ତି। ତେଣୁ ଏବେ ଜଣେ ନାଗଙ୍କ ସନ୍ଧାନ ମିଳିଛି ରେ ନାରାୟଣ। କ'ଣ କହିଲେ? କୋଉଠି? ଆ ଦେଖୁନାହାନ୍ତି, ଇଏ ବୋଉ ନାଗ ନା ଢମଣା ବା? ଆଲୋ ଆଲୋ, ଇଏ କ'ଣ ଖୁଣ୍ଟ ଉପରେ ଚଢ଼ିଗଲେଣି? ମଲା, ସିଏ ପାଇନେ ନାଗ କ୍ୟାରେକ୍ଟରରେ ଅଛନ୍ତି, ଆଉ ସାପର ଯୁଆଡ଼େ ମନ ସେ ସିଆଡ଼େ ଚଢ଼ି ଚାଲିବ। ଆଉ ଆଲୋ ଆଲୋ, ଇଏ ସତରେ କୁଆଡ଼େ ଗୋଟେ ପଳେଇଲେ ନା କ'ଣ? ନାଚି ନାଚିକି ନାଗ ଲୋକକୁ ପଳେଇଲେ କିରେ ନାରାୟଣ? ସତରେ ବନ୍ଧୁ, ଯାହା ଲାଗୁଛି ଭାଇ ବୋଧେ ସାପ କ୍ୟାରେକ୍ଟରଟାକୁ ଦିହ ଭିତରେ ପୁରା ପୂରେଇ ଦେଇଛନ୍ତି। ଓ ହେଇ ବା ଅନାନି, ବିନ୍ ବଜାଳି ଭାଇ ବି ଉପରକୁ ଅନେଇକି ଖୋଜୁଛନ୍ତି କୁଆଡ଼େ ଗଲେ ନାଗ। ଏ ଭାଇ, ଆରେ କିଏ କୁଆଡ଼େ ଅଛ ଖୋଜରେ, କାଳେ କାହାକୁ ଯଦି କାମୁଡ଼ି କୁମୁଡ଼ି ଦବ ଯଦି ଗଲା। ନାଇଁ ଲୋ ବୋଉ, ସାପ କ'ଣ ସିଆଡ଼େ ମୁହଁ ଦେଖେଇଲାଣି? ଏ ସରି, ଇଏ ଭାଇ କ'ଣ ଯାଇକି ସେପଟେ? I ଦେଖ ମ, କେମିତି ଓଲଟା ଲଟିକିକି ଚାହୁଁଛନ୍ତି। ସତରେ ଭାଇ, ଇଏ ତ ପୁରା କ୍ୟାରେକ୍ଟରରେ ପଶି ଯାଇଛନ୍ତି। ଏଇଠି ଭାଇ ରକ୍ଷା, ତମେ ସତ ସତିକିଆ ନାଗ ନୁହଁ, ମଣିଷଟା। ନହେଲେ ତମେ ଯେମିତି ଅନେଇଛ, ସତ ନାଗ ଏମିତି ଅନେଇଥାନ୍ତା ଯଦି ମଣିଷ ପେଣ୍ଟରେ ଏକ କରିଦେଇଥାନ୍ତା। ମୋର ହେଇଗଲା କିରେ? ନା ଭାଇ, ବହୁତ ହେଇଗଲା, ଏଥର ତଳକୁ ଓହ୍ଲାମ। ମଲା, ଇଏ ତ ଓହ୍ଲେଇକି ବି ସେଇ ନାଟ। ଯାହା କୁହନ୍ତୁ ଆଜ୍ଞା, ଏ ଯେ ଆମେ ଏତେ ବାହାଘରିଆ ନାଗିନ ଡ୍ୟାନ୍ସ ଦେଖିଥିଲୁ, ହେଲେ ଇଏ ତ ପୁରା ଅପଡେଟ୍ ଭର୍ସନ ଆନୁ। ଇଏ ବୋଧେ ନାଗିନ ଡ୍ୟାନ୍ସ 5G ଭର୍ସନଟା। ଆଉ କିଛି ଗୋଟେ ଅଲଗା ପ୍ରକାରର ଭିଟାମିନ୍ ଖାଇ ଦେଇଛନ୍ତି, ସେଇ ଯୋଗୁଁ ନାଗିନ ଡ୍ୟାନ୍ସ ନାଚି ନାଚିକି ପୁରା ଟେଣ୍ଟ ଉପରକୁ ଚଢ଼ିଗଲେଣି। ଭାଇ, ପଡ଼ିଥାନ୍ତା ଯଦି କ'ଣ ହେଇଥାନ୍ତା ଅବସ୍ଥା, ଥରେ ଭାବିଛ? ନା ନା, ସେ କଥା ଭାବିନ। ମଲା, ସିଧା ନାଗ ଲୋକରୁ ଯମ ଲୋକକୁ ଟିକଟ କାଟିଥାନ୍ତ। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ବିହାରର ଗୋଟେ ଗାଁର। ଆମେ ତ ଭାବୁଛୁ ଆଜ୍ଞା, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ପ୍ୟାଡମ୍ୟାନ୍ ପରେ ଯଦି ସ୍ନେକ୍ ମ୍ୟାନ୍ ସିନେମା କିଏ କଲା, ଆମେ ତ ୟାଙ୍କ ନାଁଟା ସୁପାରିଶ କରିବାଟା ଥୟ। ହଉ ଭାଇ, ତମେ ବଢ଼ିଆ ନାଚିଲ, ତମ ପରଫର୍ମାନ୍ସ ପାଇଁ ତମକୁ ନାଗମଣି ଆୱାର୍ଡ଼ଟା ଦିଆଗଲା, ନିଅ। ବନ୍ଧୁ, ଏବେ ଚାଲନ୍ତୁ ସିଙ୍ଗାପୁର ଯିବା। ସତରେ ଭାଇ, କି ଜାଗା କିଓ! ଥରେ ଯଦି ବୁଲି ଆଇଲ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ହେ ନା ମ, ଏଠି କ'ଣ ଦିମାଗ ଗରମ ହେଲା ଭଳିଆ ଦୃଶ୍ୟ ଦିଶିଲାଣି। ଆରେ ଇଏ କ'ଣ? ସେ କଳା ଡ୍ରେସ୍ ପିନ୍ଧା ଲୋକଟା କ'ଣ ସେ ଭଉଣୀଙ୍କ ହାତକୁ ପୁରା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ପକେଇଲେଣି? ଏଇ ମୁଁ ଆଉ ଦୁଇ ତିନି ଜଣ ଲୋକ ପୁଣି ତାଙ୍କୁ ଧଇଲେଣି। କିରେ ନାରାୟଣ, ଏଠି କ'ଣ କିଡନାପ ଫିଡନାପ ହେଉଛି କିରେ? ଆରେ ଭାଇ, କିଏ କୋଉଠି ଅଛ, ସେ ଝିଅଟାକୁ ରକ୍ଷା କର। ଆ ନା ମ, ଆଜିକାଲିକା ଲୋକ କ'ଣ ଶୁଣିଆ ଲୋକ? ତାଙ୍କୁ ଡାକୁଛନ୍ତି, ସେ ଆସି ରକ୍ଷା କରିବେ? ସବୁ ଦେଖୁଥିବେ, ସବୁ ଶୁଣୁଥିବେ, କିନ୍ତୁ ମୂକ ବଧିର ଭଳିଆ ହେଇକି କାଠେଇ ଯାଇଥିବେ। ନହେଲେ ଦେଖୁନ, ଏଠି କେତେ ଲୋକ ଅଛନ୍ତି, ଯାହା ଆସ ବି କରୁଛନ୍ତି, ହେଲେ କେହି କିଛି କହୁଛନ୍ତି କି? କେହି କିଛି କହୁନାହାନ୍ତି। ଏ ଧଳା ସାର୍ଟ ପିନ୍ଧା ସାର୍ଙ୍କୁ ଟିକେ ଦେଖ, କେମିତି ପକେଟରେ ହାତ ପୂରେଇକି ଠିଆ ହେଇଛନ୍ତି। ଲାଗୁଛି ସେ ବୋଧେ ଘରୁ କାନରେ ତୁଳା ଦେଇକି ଆଇଛନ୍ତି। ଆରେ ଭାଇ, କିଏ ଅଛ, ନିଜେ ରକ୍ଷା ନ କଲ ନାହିଁ, ଆଟଲିଷ୍ଟ ପୋଲିସକୁ ତ ଖବର ଦିଅ। ଏମାନେ ସେ ଝିଅଟାକୁ ଟେକି ନେଇଗଲେଣି, ଆଉ ତମେ ସେମିତି ଠିଆ ହେଇକି ଅନେଇଛ? ନା ଆମ ଭାଇ, ପୋଲିସକୁ କ'ଣ ଖବର ଦବ? ଆଉ ପୋଲିସ ପରା ନିଜେ ଟେକି ନେଉଛନ୍ତି। କ'ଣ କହିଲେ ଆଜ୍ଞା? ପୋଲିସ ନିଜେ ଉଠେଇ ନେଉଛନ୍ତି? ତା ମାନେ ଆମ ଏଠିକା ପୋଲିସ ଭଳିଆ? ନାଇଁ ନାଇଁ ଆଜ୍ଞା, ଏଠି ଅଲଗା କେସ୍। ଇଏ ହେଉଛି ସିଙ୍ଗାପୁରର ଗୋଟେ ମଲ୍ର ଦୃଶ୍ୟ। ଇଏ ଭଉଣୀ କୁଆଡ଼େ ସେଠି ଥିବା ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ, ହେଲେ ସେଠି କ'ଣ ହେଲା କେଜାଣି, ଆଉ ଜଣେ ଲୋକଙ୍କ ସହ ୟାଙ୍କର ପାଟିତୁଣ୍ଡ ହେଲା। ଇଏ ଭଉଣୀ କ'ଣ କଲେ ନା, ସେ ଲୋକର ମୁଣ୍ଡରେ ସୁପ୍ ଢାଳିଦେଲେ ଆଉ ତାଙ୍କ ଡାହାଣ ହାତକୁ କାମୁଡ଼ିଦେଲେ। ଆଉ ତାପରେ ତ ଚିଲେଇଲେ, ବକିଲେ, ଶୋଧିଲେ।
ୟା ପରେ ପୋଲିସ ଆସି ତାଙ୍କୁ ପଚରା ଉଚରା କଲେ। ହେଲେ ମ୍ୟାଡାମ କୋଉ ଥମିବା ଝିଅ କି? ଆଉ ତାଙ୍କ ମୁଣ୍ଡକୁ ବୋଧେ ପିତ୍ତ ଚଢ଼ିଲା, ସେ ପୋଲିସକୁ ବି କାମୁଡ଼ି ପକେଇଲେ, ଏ ସରି, ଶୋଧି ପକେଇଲେ। ବୁଝିଲେ ନାରାୟଣ, ଇଏ ବୋଧେ ସୋଦା ସୋଧି ଅଧ୍ୟାପିକା, ଆଉ ନହେଲେ ଏତେ ସୋଦା ସୋଧି କୋଉଠି ଆଇଲା? ପୁଣି ଦେଖୁନାହାନ୍ତି ମୁହଁରେ ମାସ୍କ ନାହିଁ। ମଲା, ମାସ୍କ କ'ଣ ଦରକାର? ଆରେ କରୋନା ତାଙ୍କ ପାଖ ମାଡ଼ିବନି, ଯୋଉ ଗାଳି ଦଉଛନ୍ତି। ତା ଛଡ଼ା ଭାଇ ମାସ୍କ ପିନ୍ଧିଲେ ଶୋଧିବେ କେମିତି? ଆବାଜ ସ୍ଲୋ ହେଇଯିବନି? ସୋଦା ଗୁଡ଼ାକ ଭଜନ ଭଳିଆ ଲାଗିବ ନୁହଁ କି? ବନ୍ଧୁ, ସିଙ୍ଗାପୁରରେ କୁଆଡ଼େ ମାସ୍କ ନ ପିନ୍ଧିଲେ $10,000 ଫାଇନ୍, ନହେଲେ ଜେଲ୍ ଦଣ୍ଡ ବି ଅଛି। ହେଲେ ଇଏ ଭଉଣୀଙ୍କର ତାକୁ ବି ଡର ନାହିଁ। ମଲା, ଯିଏ ପୋଲିସକୁ ପାଣି ପିଏଇ ସାରିଲାଣି ସେ ଫାଇନ୍କୁ ଡରିବ? ଶୁଣୁନାହାନ୍ତି, ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍ କହି କହିକି ପୁରା ମଲ୍ଟାକୁ କମ୍ପେଇ ଦେଲେଣି। ପୋଲିସ ସାର୍ ମ୍ୟାଡ଼ାମ୍ ମାନେ ବି ତାଙ୍କୁ ଧରିକି ଟାଣି ଟାଣିକି ନେଲେଣି। ବନ୍ଧୁ, ଏଇଠି ବି ଆମେ ପୋଲିସ ବନ୍ଧୁମାନଙ୍କୁ ଗୋଟିଏ କଥା କହିବୁ, ଯିଏ ଭୁଲ କରିଛି, ବିଶୃଙ୍ଖଳା କରିଛି, ସେ ଆଇନ ଅନୁସାରେ ଦଣ୍ଡ ପାଇବା ହକଦାର। ତା ବୋଲି କ'ଣ ପବ୍ଲିକ ପ୍ଲେସ୍ରେ ଆପଣ ଜଣେ ମହିଳାଙ୍କର ଏମିତି ହାତ ମୋଡ଼ିବେ, ପୁଣି ପୁରୁଷ ପୋଲିସ ହେଇକି? ନା ମୋ ଭାଇ, ଆମର ତ ଏମିତି କାମକୁ ସମର୍ଥନ କରିବାର ନାହିଁ। ତେଣୁ ଗୋଟେ ବ୍ରେକ୍ ନେଇଯିବା ଆଜ୍ଞା। ହସ କଥା, ଏ ହସ କଥାଟି ମଧ୍ୟ ସୋସିଆଲ ମିଡ଼ିଆରୁ ଆଇଛି ଆଜ୍ଞା। ପତ୍ନୀ ସକାଳୁ ସକାଳୁ ଆଇନା ଆଗରେ ଠିଆ ହେଇକି ସ୍ୱାମୀକୁ ପଚାରିଲେ, ଏଇଠି ଆ ଶୁଣ ବା, ଦେଖିଲେ ଦେଖିଲେ ମୁଁ କ'ଣ ମୋଟି ହେଇଯାଇଛି କି? ସ୍ୱାମୀ ବହୁତ ଭାବିଛନ୍ତି ଝଗଡ଼ାରୁ ବଞ୍ଚିବା ପାଇଁ କହିଲେ, ନା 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 ନା, ମୋଟା ନୁହଁ। ମୋଟା କିଏ କହିଲା? ବରଂ ତମେ ସ୍ଲିମ୍ ଟ୍ରିମ୍ ହେଇ ଆଇଲଣି। ଏକଥା ଶୁଣିକି ସ୍ତ୍ରୀ ପୁରା ରୋମାଣ୍ଟିକ୍ ହେଇ କହିଲେ, ତାହେଲେ ମୋତେ ତମେ ଫ୍ରିଜ୍ ପାଖକୁ ଦି ହାତରେ ଉଠେଇକି ନେଇକି ଚାଲ ନା, ମୁଁ ଫ୍ରିଜ୍ ଖୋଲିକି ଆଇସ୍କ୍ରିମ୍ ଖାଇବି, ଏଇ ମୋତେ ଟେକିକି ନେଇ ଚାଲ ନା। ଏକଥା ଶୁଣିକି ସ୍ୱାମୀ ପୁରା କାନ୍ଦ କାନ୍ଦ ହେଇ କହିଲେ, ନା ନା ପ୍ରିୟେ, ମୋଟରୁ ବ୍ୟସ୍ତ ହୁଅ ନା, ତମେ ଆଇସ୍କ୍ରିମ୍ ଖାଇବ ତ, ତମେ ଆଇସ୍କ୍ରିମ୍ ଖାଇବ ତ, ତମେ ଏଇଠି ଠିଆ ହୁଅ, ମୁଁ ବରଂ ଫ୍ରିଜ୍ଟାକୁ ଉଠେଇକି ତମ ପାଖକୁ ନେଇ ଯାଉଛି। ଆଜ୍ଞା, ଏବେ ଦେଖିବା ବାପା କ'ଣ ସବୁ ଆମ ପାଇଁ ଛାଡ଼ି ଯାଇଛନ୍ତି। ହଁ ରେ ଭାଇ, ବାପା ଆମ ପାଇଁ ଛାଡ଼ି ଯାଇଛନ୍ତି ମାନେ ମନ ଜାଣିକି ମନ ଭରିକି ଛାଡ଼ି ଯାଇଥିବେ। ଚାଲନ୍ତୁ ଟିକେ ଦେଖିଦେବା। ଏ ଭାଇ, ଆରେ ବାପା ଆମର ସବୁ ଦେଇଛନ୍ତି ହୋ, ଦେଖୁନାହାନ୍ତି, ସାର୍ଟ ପ୍ୟାଣ୍ଟ, ସାବୁନ ଫାବୁନ, କ୍ରିମ୍ ଫ୍ରିମ୍, ପପୁ ବୋତଲ, ତା ମାନେ ଛୋଟ ଛୁଆଙ୍କର ପୁରା ସାମାନ। ଦେଖିଲେ ଦେଖିଲେ ଭାଇ, ଆଉ କ'ଣ ସବୁ ଅଛି? ହେଇ ଲୋ, ଶୀତ ଡ୍ରେସ୍ ବି ଅଛି, ଟୋପି ବି ଅଛି, ଜାତି ଜାତିକା ଡ୍ରେସ୍ ବି ଅଛି। ଓ ହେଇ ମୋ ଭିକ୍ସ ବି ବାହାରିଲାଣି। କ'ଣ କହିଲେ ନାରାୟଣ, କ୍ୟାସ୍ ଫ୍ୟାସ୍ ଅଛି ନା ନାହିଁ? ନାଇଁ ନାଇଁ ନାଇଁ, ଅଛି ନା, ଦେଖୁନାହାନ୍ତି କିଏ ଜଣେ ପୋଲିସ ବାବୁ ଗଣିଲେଣି। ହଇରେ ନାରାୟଣ, କଥାଟା କାହିଁ ବୁଝା ପଡ଼ୁନି ହୋ। ହେଲେ ଇଏ ବାପା କ'ଣ ସାର୍ଟ ପ୍ୟାଣ୍ଟ, ପପୁ ବୋତଲ, ଭିକ୍ସ ଫିକ୍ସ ଛାଡ଼ିକି ଗଲେଣି? ଆରେ ସେ ସନ୍ତାନକୁ ଟିକେ ଡାକିଲୁ, ଆମେ ତାଙ୍କ ବାପାଙ୍କ ବିଷୟରେ ପଚାରି ଦଉ। 6 ମାସର ଛୁଆ ମୁହଁ ଖୋଲିବ କେମିତି, ତମକୁ କହିବ କେମିତି? ଏ ଦୃଶ୍ୟ ଆଜ୍ଞା ଉତ୍ତରପ୍ରଦେଶ ଆମେଥି ଅଞ୍ଚଳର। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଭାଇ ଆମର ରାତିରେ ଦେଖିଲେ ଯେ ତାଙ୍କ ଘର ଆଗରେ ଗୋଟେ ଛୋଟ ଛୁଆଟେ ଶୋଇକି କାନ୍ଦୁଛି, ଆଉ ତା ପାଖରେ ଗୋଟେ ବ୍ୟାଗ୍ ଥୁଆ ହେଇଛି। ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିକି ବ୍ୟାଗ୍ ଖୋଲିଲାରୁ ବ୍ୟାଗ୍ ଭିତରୁ ଏଗୁଡ଼ା ସବୁ ମିଳିଲା, ଆଉ ତା ଭିତରୁ ଗୋଟେ ଚିଠି ବି ମିଳିଛି ଆଜ୍ଞା, ଯାହାକୁ ଏ ଛୁଆର ବାପା ଲେଖିକି ବ୍ୟାଗ୍ ଭିତରେ ରଖିଥିଲେ। ହେ ଭାଇ, କିଏ ଏମିତି ବାପା ବି ଅଛନ୍ତି, ନିରଳା ଚିଠି ଖଣ୍ଡେ ଲେଖିକି ଛୁଆକୁ ରାସ୍ତା ଉପରେ ଛାଡ଼ି ଦେଇକି ପଳଉଛନ୍ତି। ମଲା କିଏ, ତମେ ଛୁଆର ବାପାଙ୍କୁ କ'ଣ ନିର୍ବୁଦ୍ଧିଆ ଭାବିଛ ନା କ'ଣ? ସେ ଠିକ ଜାଣିଛନ୍ତି କୋଉ ଜାଗାରେ ତାଙ୍କ ଛୁଆ ରହିଲେ ସେଫ୍ ଓ ସିକ୍ୟୁର ରହିବ। ଏ ଦୃଶ୍ୟ ଦେଖିକି ଲାଗୁଛି ଏଠି ନିଜର ପରର ବୋଲି କିଛି ନାହିଁ, ସମସ୍ତେ ସମାନ। ତେଣୁ ଏଠି ଛୁଆ ତ ଠିକଠାକ ଥିବ, 6-7 ମାସ ପରେ ବାପା ଆସିକି ତାଙ୍କ ପୁଅକୁ ନେଇଯିବ। ଆଉ ଭାଇ, ଆମେ ତ ଜାଣିନୁ ଏ ବାପା ଆମର କୋଉ ପରିସ୍ଥିତିରେ ଛୁଆକୁ ଏମିତି ରାସ୍ତା ଉପରେ ଛାଡ଼ିକି ଚାଲିଗଲେ। ହେଲେ ଏତିକି କିନ୍ତୁ ଭାବି ପାରୁଛୁ ଯେ ଛୁଆର ଯତ୍ନ ପ୍ରତି ବାପା ଆମର ଫୁଲ୍ ସଚେତନ। କ'ଣ ନ ଦେଇଛନ୍ତି କୁହ ବନ୍ଧୁ? ସେ ମହାନ ବାପାଙ୍କୁ ଆମର ଏତିକି ଅନୁରୋଧ, ଏଭଳି ଭୁଲ ନିଷ୍ପତ୍ତି କେବେ ନିଅନ୍ତୁନି ଆଜ୍ଞା। ଯଦି ରାସ୍ତା କଡ଼ରେ ଶୋଇଥିବା ବେଳେ ଛୁଆଟି କୋଉ ଜତୁ ଜୋତା ହାବୁଡ଼ରେ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା?
उसमें लिखा है कि इसको हम 6-7 महीने बाद लेके जाएंगे और इतना है, ऐसे है, वो सब पूरा बाकायदे उसमें लिखा हुआ है।
ଭଗବାନ ବଡ଼ ଲୋକ ଆଜ୍ଞା, ଛୁଆଟି ସୁସ୍ଥ ଅଛି, ଏତିକି ଜାଣିକି ଭାରି ଖୁସି ଲାଗିଲା। ଆଜିର ଦିନରେ ଆମେ ମାଙ୍କ ପାଖରେ ଅଳି କରୁଛୁ, ସମସ୍ତ ପୃଥିବୀବାସୀଙ୍କୁ ସୁସ୍ଥ ରଖଲୋ ମା, ଏତିକି କାମନା କରି ଆଜିର ଏପିସୋଡ଼ ସାରୁଛୁ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।